ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି ଏକ ଦୁଇଟି ନିଯୁକ୍ତି ସୁଯୋଗ ଆମେ ଦେଖିବା, କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଥିବା ଆଉ ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ଆସିଥିବା ନିଯୁକ୍ତି ଆମେ ଦେଖିବା। ଏଥିରେ ଯେଉଁ ନିଯୁକ୍ତି ଆସିଛି, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଜଣାଇବି। ତା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ଏଠାରେ ଆସିଛି ଯାହାକି Office of the CDM PHO cum District Mission Director MHS, ଯାହାକି ଯେଉଁ ରହିଛି NHM Kandhamal ଡିଷ୍ଟ୍ରିକ୍ଟରୁ ଆସିଅଛି। ଯାହାକି ଏଠି ରହିଛି ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଚାଲନ୍ତୁ ଆପଣଙ୍କୁ ଜଣାଇ ଦେଉଛି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ସାଙ୍ଗମାନେ, ଏଠି ଦେଖାନ୍ତୁ ଯେଉଁ ରହିଛି ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି। ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି କନ୍ଧମାଳ, ଯାହାକି ଅଫିସ୍ ଅଫ୍ the ରହିଛି। Application are invited following post the in house contractual employee, ଯାହାକି working the same post under SOM FO, ଯାହାକି ଆପଣଙ୍କର ରହିଛି ଜିଲ୍ଲା ସ୍ୱାସ୍ଥ୍ୟରେ ଆପଣମାନେ ପାଇପାରିବେ, ଯାହାକି ନିଯୁକ୍ତିଟି ଆପଣମାନେ ପାଇପାରିବେ। ପୋଷ୍ଟ ନେମ୍ ଚାଲନ୍ତୁ ପ୍ରଥମେ ଦେଖିନେବା। ପ୍ରଥମେ ପୋଷ୍ଟ ରହିଛି ବ୍ଲକ୍ ଡାଟା ମ୍ୟାନେଜର, ଗୋଟିଏ ପଦବୀ ଏଠାରେ ରଖାଯାଇଛି ଦେଖନ୍ତୁ। ତାପରେ ସେମିତି ଅର୍ବାନ୍ ଡାଟା ମ୍ୟାନେଜର ରହିଛି ଗୋଟିଏ ପଦବୀ, DEO, ତାପରେ DPMU ଗୋଟିଏ ପଦବୀ ରହିଛି, ଫାର୍ମାସିଷ୍ଟ କମ୍ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ପଦବୀ, ସେମିତି ବ୍ଲକ୍ ମ୍ୟାନେଜର ପାଇଁ ରହିଛି ଗୋଟିଏ ପଦବୀ। ଏହି ପଦବୀ ପାଇଁ ଆପଣମାନଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ କରିବାକୁ ପଡ଼ିବ, ଯାହାକି 21 ତାରିଖରେ ରଖାଯାଇଛି, 21/1/2023। କେଉଁଠାରେ ନା ମିନି କନଫରେନ୍ସ ହଲ୍, ଯାହାକି NHM DPUM, ଯାହାକି CDM PHO Kandhamal, Phulbani, Kandhamal district ରହିଛି। ରେଜିଷ୍ଟ୍ରେସନ୍ ଟାଇମ୍ 10ରୁ 12ରେ ଆପଣଙ୍କୁ ଯାଇକି ପହଞ୍ଚିବାକୁ ପଡ଼ିବ। ଏଠାରେ ଆପଣମାନଙ୍କ ପାଇଁ କ'ଣ କରିବାକୁ ପଡ଼ିବ ନା କେବଳ ଆପଣଙ୍କୁ ଏଇ ଯେଉଁ ରହିଛି ଫର୍ମଟି, ଏଇ ଫର୍ମଟି ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ତା ପୂର୍ବରୁ ଆପଣମାନେ କ'ଣ ଦେଖନ୍ତୁ, ଏଠାରେ ଆପଣଙ୍କୁ ଟର୍ମ ଅଫ୍ କଣ୍ଡିସନ୍ ଦେଇଛି, କ'ଣ କ'ଣ କରିବାକୁ ପଡ଼ିବ ନା ଏଠାରେ ରହିଛି all position are properly temporary, contractual ଭାବେ ରହିବ, ପିରିୟଡ଼ 11 ମାସ ପର୍ଯ୍ୟନ୍ତ ରହିବ, which can be extend basic performance assistant। ଆପଣ ଯଦି ପରଫର୍ମାନ୍ସ ଭଲରେ କଲେ ତାହେଲେ ଆପଣଙ୍କ ରେଗୁଲାର ରହିବ। ଇଲିଜିବିଲିଟି ଫୁଲଫିଲ୍ his ବା ପୁଅ ବା ଝିଅ ଉଭୟ ମହିଳା ସମିଟି ଏଠାରେ ଯାଇପାରିବେ ବା ୱାକ୍ ଇନ୍ ଇଣ୍ଟରଭ୍ୟୁ ନିଯୁକ୍ତି ପାଇପାରିବେ। ତାପରେ ରହିଛି ଏଠାରେ ନୋ ଅବଜେକ୍ଟିଭ୍ ସାର୍ଟିଫିକେଟ୍ କାମ, ଯାହାକି ଏଠାରେ କଣ୍ଟିନ୍ୟୁଅସଲି ସାର୍ଟିଫିକେଟ୍ ଓରିଜିନାଲ୍ ଆପଣଙ୍କୁ ଦେବାକୁ ପଡ଼ିବ, ଓରିଜିନାଲ୍ ସରି ଓରିଜିନାଲ୍ର କପି ଜେରକ୍ସ ଏଠାରେ ଦେବାକୁ ପଡ଼ିବ, ସବମିଟେଡ଼ କରିବାକୁ ପଡ଼ିବ। ତାପରେ ଏଟା ସବମିଟ୍ କଲେ ଆପଣମାନେ କଣ୍ଟ୍ରାଚୁଆଲ୍ ଭାବେ ନିଯୁକ୍ତି ପାଇପାରିବେ। ସିଲେକ୍ସନ୍ ଆପଣମାନଙ୍କୁ କରିବେ ଅନରିଜର୍ଭ SC ST ଉଭୟ ପୁରୁଷ ମହିଳା, ଯାହାକି ଏଠାରେ 24ରୁ ଉର୍ଦ୍ଧ୍ୱ ବୟସ ପିଲା ଏଠାରେ ଯାଇକି ଆବେଦନ କରିପାରିବେ। ଇଏ ରହିଛି application in house contractual employee working in the same post under OSM under ଆପଣମାନେ ପୋଷ୍ଟିଂ ପାଇପାରିବେ ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ। ଇଏ ରହିଛି ଆପଣଙ୍କର ଫର୍ମ। ଏଇ ଫର୍ମଟି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣ ଯଦି ଯିବେ, ଏଇ ଫର୍ମଟି ଆପଣଙ୍କୁ ଡାଉନଲୋଡ଼୍ କରିକି ପ୍ରିଣ୍ଟରେ ବାହାର କରିବାକୁ ପଡ଼ିବ। ବାହାର କଲେ ଏଟାକୁ ଫିଲ୍ଅପ୍ କରିକି ଆପଣମାନଙ୍କୁ ନେବାକୁ ପଡ଼ିବ। ଏଇ ଥିଲା ପ୍ରଥମ ଯାହାକି ନିଯୁକ୍ତି। ତାପରେ ଦ୍ୱିତୀୟ ନିଯୁକ୍ତି ଆମେ ଦେଖିବା ଚାଲନ୍ତୁ, କ'ଣ ନା Office of the District Judge cum Chairman District ଯାହାକି ଲିଗାଲ୍ ସର୍ଭିସ୍ ଅଥରିଟି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିଥିବା। ଏଥିରେ ଆସିଛି, ଚାଲନ୍ତୁ ଦେଖିବା ଆମେ କ'ଣ ରହିଛି ନିଯୁକ୍ତି। One post of junior clerk office, ଯାହାକି District Legal Service Authority Kendrapara, one post junior clerk typist। ତା ସହିତ ଆପଣଙ୍କର ରହିଛି ଏଠାରେ ଯେଉଁ ପଦବୀ, ଚାଲନ୍ତୁ ଦେଖିବା, କେତେ ଗୁଡ଼ିଏ ମଲ୍ଟିପୁଲ୍ ପଦବୀ ମଧ୍ୟ ରହିଛି। ଏଇ ଯେଉଁ ପଦବୀ ରହିଛି DLSA Kendrapara ଡିଷ୍ଟ୍ରିକ୍ଟରୁ ଆସିଅଛି। ଏହି ପଦବୀରେ ଆପଣମାନେ ଦେଖନ୍ତୁ, name of post junior clerk, ଯାହାକି DSL ଆପଣ ପାଇପାରିବେ, ଜୁନିୟର କ୍ଲର୍କ ଟାଇପିଷ୍ଟ ମଧ୍ୟ ପାଇପାରିବେ ଗୋଟିଏ ପଦବୀ। ଏଥିରୁ ଗୋଟିଏ, ସେଥିରୁ ଗୋଟିଏ ମଧ୍ୟ ବାହାରିଛି। ଜୁନିୟର କ୍ଲର୍କ ପାଇଁ ଗୋଟିଏ ପଦବୀ, ତାର ଜୁନିୟର କ୍ଲର୍କ ପାଇଁ ମଧ୍ୟ ଗୋଟିଏ ପଦବୀ, ଯାହାକି ସାଲେରୀ ରହିଛି 19,000ରୁ 63,000 ପର୍ଯ୍ୟନ୍ତ ଜୁନିୟର କ୍ଲର୍କ ପାଇଁ। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ରଖାଯାଇଛି 19,000 63,000 ମଧ୍ୟ ରହିଛି। କ'ଣ ଆପଣମାନଙ୍କୁ କ୍ୱାଲିଫିକେସନ୍ ମାଗିଛି ନା +3 ଆପଣ ଯଦି ପାସ୍ କରିଛନ୍ତି ଆର୍ଟ୍ସ, କମର୍ସ, ତାହେଲେ ଆପଣମାନେ ଏଠାରେ ନିଯୁକ୍ତି ପାଇପାରିବେ। ସାଙ୍ଗମାନେ, ଏହାର ମଧ୍ୟ ଶେଷ ତାରିଖ ରଖାଯାଇଛି ଦେଖନ୍ତୁ। The examination fee are all category candidate has been expended। ଏଠାରେ କୌଣସି ଦେବାକୁ ପଡ଼ିବ ନାହିଁ। ତା ସହିତ ରଖାଯାଇଛି ଏଠାରେ ମଧ୍ୟ ଲିଷ୍ଟ ଅଫ୍ ଡେଟ୍ ଆପ୍ଲିକେସନ୍।
ଏଠାରେ ଦେଇଛି, Office of the Chairman, District Legal Service Authority, Kendrapara, New Civil Court Building, ground floor, Kendrapara. Pin ହେଉଛି 754211, district Kendrapara. On before phone, ଯାହାକି 4/2/2023ରେ ପୂର୍ବରୁ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମଧ୍ୟରେ ଏଇ ଆଡ୍ରେସ୍ ମଧ୍ୟରେ ଆପଣମାନେ ପଠାଇ ନେବେ। ଇଏ ଥିଲା ଏକ ନିଯୁକ୍ତି ସୁଯୋଗ। ଏ ଦେଖନ୍ତୁ, ଆପଣଙ୍କ ଯେଉଁ ପରୀକ୍ଷା ହେବ ଏଥିରେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ପାଇଁ ଇଂଲିଶ, ଆରିଥମେଟିକ୍, ତାପରେ general knowledge, computer, typist test ମଧ୍ୟ ଏଠାରେ ରଖାଯିବ, ଯାହାକି ଏଠାରେ ଏକ୍ଜାମ୍ ଦେଲେ ଆପଣ ନିଯୁକ୍ତି ପାଇପାରିବେ। ଇଏ ଥିଲା ଏକ ଦୁଇଟି ନିଯୁକ୍ତି ସୁଯୋଗ ଆପଣଙ୍କ ପାଇଁ। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ମଧ୍ୟ ଦେଇଦେଇଛି, ସେଠାରେ ମଧ୍ୟ ଡାଉନଲୋଡ଼୍ କରିପାରିବେ।